ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ ଲିଷ୍ଟ ଆସିଯାଇଛି। କେଉଁମାନଙ୍କୁ ତୃତୀୟ ଫେଜ୍ରେ ଟଙ୍କା ମିଳିବ, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ଏଯାଏଁ ମିଳିନଥିଲା, ସେମାନେ ନିଜ ନାଁ ଲିଷ୍ଟରେ ଅଛି କି ନାହିଁ କେମିତି ଚେକ୍ କରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଏଇ ଭିଡ଼ିଓ ଜାଣିଯିବେ। ଏବଂ ବହୁ ଜଣଙ୍କର ଯୋଉ ଏବେ ରିଜେକ୍ଟ ହେଇଯାଇଛି, ଦେଖିବେ ଯଦି ପୂର୍ବରୁ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ କି ସୁଭଦ୍ରା ଯୋଜନାରେ 2,47,000 ଲୋକଙ୍କର ଲିଷ୍ଟରେ ନାଁ ରିଜେକ୍ଟ ହେଇଯାଇଥିଲା, କିନ୍ତୁ ଏବେ ଯଦି ଦେଖିବେ ଆହୁରି ରିଜେକ୍ଟ ଲିଷ୍ଟ ସଂଖ୍ୟା ବଢୁଛି, ବହୁ ଜଣଙ୍କର ରିଜେକ୍ଟ ହେଇଯାଉଛି। ସେମାନେ ମଧ୍ୟ ଏନେଇ ଚିନ୍ତାରେ ପଡ଼ିଗଲେଣି। ଏନସିପିଆଇ ଯେଉଁ ଲିଷ୍ଟ ବାହାର କରିଥିଲେ, ସେଥିରେ ମଧ୍ୟ ଅଧିକ ମାତ୍ରାରେ ଲିଷ୍ଟରେ ରିଜେକ୍ଟ ଲିଷ୍ଟ ଦେଖାଉଥିଲା। ଏବଂ ଏବେ ଯଦି ଦେଖିବେ କେଉଁମାନଙ୍କୁ ଥାର୍ଡ ଫେଜ୍ ଟଙ୍କା ମିଳିବ, ସେମାନଙ୍କ ଲିଷ୍ଟ ମଧ୍ୟ ବର୍ତ୍ତମାନ ସମୟରେ ଆସିଯାଇଛି। ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଆଗକୁ ଏଇ ଭିଡ଼ିଓ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ଯାଏ ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଟଙ୍କା କେଉଁମାନଙ୍କୁ ମିଳିବ, ସମସ୍ତେ ଚିନ୍ତାରେ ଥିଲେ। ସମସ୍ତେ ମଧ୍ୟ ଏବେ ସୁଭଦ୍ରା ଷ୍ଟାଟସ୍ ଚେକ୍ କରୁଛନ୍ତି। ବହୁତ ଜଣଙ୍କର ପେଣ୍ଡିଂ ରହିଛି, ମାତ୍ର କିଛି ଜଣଙ୍କର ଆପ୍ରୁଭାଲ ହେଇଛି, ବହୁତ ଜଣଙ୍କର ମଧ୍ୟ ରିଜେକ୍ଟ ହୋଇଯାଇଛି। ଏବଂ ବହୁତ ଜଣଙ୍କର ଯଦି ଦେଖିବା ପେଣ୍ଡିଂ ରହିଛି, ହେଲେ କେୱାଇସି ପେଣ୍ଡିଂ ରହିଛି, ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି ଯେ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। କେହି ବି କିଛି ବି ସ୍ପଷ୍ଟ ସୂଚନା ପାଇପାରୁନାହାନ୍ତି, ଯେଉଁଥିପାଇଁ କି ସମସ୍ତେ ଏବେ ବ୍ୟସ୍ତ ହୋଇପଡ଼ିଲେଣି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ସୁଭଦ୍ରାରେ ଯାହା ସବୁ ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ତା ସହିତ ଯେଉଁମାନେ ଏଯାଏ ଟଙ୍କା ପାଇନାହାନ୍ତି, କାହିଁକି ପାଇନାହାନ୍ତି, କ'ଣ କ'ଣ ସବୁ ଭୁଲ ରହିଛି, ଯେଉଁମାନଙ୍କର ଏଯାଏ ରିଜେକ୍ଟ ହେଇନି ସେମାନେ କେବେ ଟଙ୍କା ପାଇବେ, ଯେଉଁମାନଙ୍କର ପେଣ୍ଡିଂ ରହିଛି ସେମାନେ କ'ଣ କରିବେ, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ସେମାନେ କ'ଣ କରିବେ, ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି ସେମାନେ ଚିନ୍ତାରେ ଯେଉଁ ପଡ଼ିଯାଇଛନ୍ତି ସେମାନଙ୍କର ସଲ୍ୟୁସନ୍ କ'ଣ, ସମ୍ପୂର୍ଣ୍ଣ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ସୁଭଦ୍ରା ଯୋଜନା ସମ୍ପର୍କିତ ଟେକ୍ନିକାଲ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଷ୍ଟେପ୍ ହେଉଛି ସୁଭଦ୍ରା ଯୋଜନାର ଲିଷ୍ଟରେ ଯେଉଁ ନାଁ ଗୁଡ଼ିକ କଟିଯାଇଛି, ରିଜେକ୍ଟ ଲିଷ୍ଟ, ସେମାନଙ୍କ ବିଷୟରେ ଆପଣମାନେ ଜାଣିବେ। କିନ୍ତୁ ତା ପୂର୍ବରୁ ଏବେ ବି ଯାହା ବଡ଼ ଅପଡେଟ୍ ଥିଲା କି ନଭେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କୁ ସୁଭଦ୍ରାର ଥାର୍ଡ ଫେଜ୍ ଟଙ୍କା ମିଳିବ, ଆଉ ଡିସେମ୍ବର ଶେଷ ସୁଦ୍ଧା ସୁଭଦ୍ରାର ଫୋର୍ଥ ଫେଜ୍ ଟଙ୍କା ମିଳିବ। ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କୁ ସୁଭଦ୍ରା ଯେଉଁମାନେ ରେଜିଷ୍ଟର କରିଥିବେ, ଆପ୍ଲାଏ କରିଥିବେ, ସମସ୍ତଙ୍କୁ ଟଙ୍କା ମିଳିଯିବ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଥିବ କିମ୍ବା ପେଣ୍ଡିଂ ରହିଥିବ କିମ୍ବା କୌଣସି ତ୍ରୁଟି ରହିଥିବ, ପଛରେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ମଧ୍ୟ ମାର୍ଚ୍ଚ ମାସ ପୂର୍ବରୁ ଟଙ୍କା ମିଳିଯିବ। କାହିଁକିନା ଆପଣଙ୍କର ମାର୍ଚ୍ଚ ମାସରେ ଯେଉଁ ଓମେନ୍ସ ଡେ ଅଛି, ଓମେନ୍ସ ଡେରେ ଆପଣଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ସ୍ପଷ୍ଟ ଭାବରେ ଜାଣି ରଖନ୍ତୁ। ତା ସହିତ ଆପଣମାନେ ଜାଣି ରଖନ୍ତୁ କି ଯେଉଁ ସୁଭଦ୍ରା ଯୋଜନାର ବହୁତ ଜଣଙ୍କର ନାଁ କଟିଛି, ରିଜେକ୍ଟ ଲିଷ୍ଟରେ ନାଁ ଅଛି। ବହୁତ ଜଣ ଯଦି ଦେଖିବେ, ଅନଲାଇନରେ ମଧ୍ୟ ରିଜେକ୍ଟ ଲିଷ୍ଟ ଆଭେଲେବଲ ହେଇଯାଇଛି। ସୁଭଦ୍ରାର ଅଫିସିଆଲ ପୋର୍ଟାଲରେ ଯାଇ ଆପଣ ନିଜ ରିଜେକ୍ଟ ଲିଷ୍ଟ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ସେକେଣ୍ଡ ପ୍ରଶ୍ନ ହେଉଛି କି ସୁଭଦ୍ରାରେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ନାଁ ଅଛି, ଯେଉଁମାନଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହେଇଯାଇଛି, ଷ୍ଟାଟସ୍ ଚେକ୍ କଲାବେଳେ ରିଜେକ୍ଟ ଲିଷ୍ଟ ରିଜେକ୍ଟ ହେଇଛି ବୋଲି ଦେଖାଉଛି। ତା ସହିତ ଆପଣଙ୍କର ଯଦି ଦେଖିବେ ସେ ସୁଭଦ୍ରା ଯେଉଁ ଅଫିସିଆଲ ସାଇଟ୍ରେ ରିଜେକ୍ଟ ଲିଷ୍ଟ ଆସିଛି, ସେଇଥିରେ ବି ଯେଉଁମାନଙ୍କର ନାଁ ଅଛି ସେମାନେ କ'ଣ କରିବେ? କିଛି ବି କରିପାରୁ ନାହିଁ। ଆପଣମାନେ ସମସ୍ତେ ଚିନ୍ତିତ ହେଉଛନ୍ତି, ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକିନା କୌଣସି ଟେକ୍ନିକାଲ ଏରର ପାଇଁ, ତା ସହିତ ଆପଣଙ୍କର ଫର୍ମ ଆପ୍ଲାଏ ବେଳେ କିଛିଟା ତ୍ରୁଟି ପାଇଁ ରିଜେକ୍ଟ ହୋଇଯାଇଛି। ଆପଣମାନେ ପୁଣି ଥରେ ଆପ୍ଲାଏ କରିନିଅନ୍ତୁ, ସବୁ କିଛି ସମାଧାନ ହୋଇଯିବ। ଯେଉଁମାନେ ପ୍ରକୃତରେ ସରକାରଙ୍କ କହିବା ମୁତାବକ ଯେଉଁମାନେ ପ୍ରକୃତରେ ଆପ୍ଲିକେବୁଲ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସମସ୍ତେ ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା ଦେଖିବେ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ଟଙ୍କା ପାଇସାରିଛନ୍ତି, ସେଥିରେ ତ ଆଉ କିଛି ବି ସ୍ପଷ୍ଟୀକରଣ କରିହେବନି। ହେଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସୁଭଦ୍ରା ଟଙ୍କା ପାଇବା ଯୋଗ୍ୟ, ସେମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କ ରିଜେକ୍ଟ ହେଇଛି ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଟଙ୍କା ମିଳିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ କି ସରକାରଙ୍କ କହିବା ମୁତାବକ ସରକାର ନିଜର ଭୁଲରେ ମଧ୍ୟ ସୁଧାର ଆଣୁଛନ୍ତି। ଯେଉଁମାନଙ୍କର ଭୁଲରେ ରିଜେକ୍ଟ ହେଇଯାଇଛି ସେମାନଙ୍କୁ ବି ଟଙ୍କା ମିଳିବ, ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ତା ସହିତ ଆପଣମାନେ ସେକେଣ୍ଡ ଟାଇମ୍ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଚିନ୍ତିତ ହେଉଥିଲେ କି ଅଙ୍ଗନବାଡ଼ି କର୍ମୀଙ୍କ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ଆପଣମାନଙ୍କୁ ସ୍ପଷ୍ଟ ସୂଚନା ଦେଇଥିବେ କି ଅଙ୍ଗନବାଡ଼ି କର୍ମୀଙ୍କର କିଛି ଜଣଙ୍କର ସୁଭଦ୍ରା ରିଜେକ୍ଟ ହେଇଯାଇଛି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଟଙ୍କା 5,000 ଲେଖାଏଁ, 5-5 ହଜାର ଲେଖାଏଁ ଆପଣଙ୍କୁ 50,000 ଟଙ୍କା ମିଳିବ। ଆପଣଙ୍କର ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ଯାଏ ପାଇନାହାନ୍ତି, ମାର୍ଚ୍ଚ ମାସ ସୁଦ୍ଧା ସମସ୍ତେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇଯିବେ। କେହି ବି ଏଥିରୁ ବାଦ ପଡ଼ିବେ ନାହିଁ। ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ, ଆଦୌ କୌଣସି ପ୍ରେସର ନିଅନ୍ତୁ ନାହିଁ। ସରକାର ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତଙ୍କୁ ଟଙ୍କା ଦେବେ। ସମସ୍ତଙ୍କୁ ମୁଁ ଅପଡେଟ୍ ମଧ୍ୟ ପ୍ରଦାନ କରିଦେଉଛି ଯେ ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। କୌଣସି ବି ଚିନ୍ତିତ ହେବାର ଆବଶ୍ୟକ ନାହିଁ। ସମସ୍ତେ ଟଙ୍କା ପାଇବେ, କେହି ବି ଏଥିରୁ ବାଦ ପଡ଼ିବେ ନାହିଁ। ଆହୁରି ଗୋଟେ କଥା ଜାଣି ରଖନ୍ତୁ କି ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, କେୱାଇସି ପେଣ୍ଡିଂ ଦେଖାଉଛି, ସେମାନେ ବି ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ ଆପଣମାନେ ଯଦି ଏମିତି ସରକାରଙ୍କ ଯୋଜନା ସମ୍ପର୍କିତ ଟେକ୍ନିକାଲ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ସୁଭଦ୍ରା ଯୋଜନା ଟଙ୍କା ଆମେ ପାଇବେ କି ନାହିଁ, ସୁଭଦ୍ରା ଯୋଜନା ସମ୍ପର୍କିତ ଟେକ୍ନିକାଲ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ରିଜେକ୍ଟ ଲିଷ୍ଟ ନିଜେ ନିଜେ ଫୋନରେ ଚେକ୍ କରିବାକୁ ଚାହୁଁଛନ୍ତି, ଆମ ହିସାବରେ କମେଣ୍ଟ କରି ରଖନ୍ତୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ମୁଁ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଇଦେବି। ତା ସହିତ ଆମକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କୁ ଯାହା ବି ଟପିକ୍ ଆପଣ ପଚାରିବେ, ସେ ସମ୍ପର୍କରେ ମୁଁ କରି ଜଣାଇଦେବି। ଆଜି ପାଇଁ ଏତିକି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you for watching.